ଦଳରୁ ବିଦା ହେବେ ଗିଲ୍ ଆଉ ଶ୍ରେୟାସ। ରୋହିତ ନେବେ ବଡ଼ ଆକ୍ସନ। ନୂଆ ଦୁଇ ଖେଳାଳିଙ୍କୁ ମିଳିବ ସୁଯୋଗ। ସରିଛି ବିଶ୍ୱକପ୍ 2023। ମୁକାବିଲାର ଫାଇନାଲରେ ହାରିଯାଇଛି ଭାରତ, ଯାହା ସମସ୍ତଙ୍କୁ ଖୁବ୍ କଷ୍ଟ ଦେଇଛି। ସମସ୍ତେ ଭାବିଥିଲେ ଏଥର ଚାମ୍ପିୟନ ହେବ ଭାରତ, କାରଣ ଭାରତ କିଛି ସେମିତି ହିଁ ପ୍ରଦର୍ଶନ କରିଥିଲା। ଲିଗ୍ ମୁକାବିଲାରେ ସମସ୍ତଙ୍କୁ ଦେଇଥିଲା ମାତ୍। ଏମିତିକି ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ମଧ୍ୟ ପରାସ୍ତ କରିଥିଲା। ପୁରା ଶକ୍ତିଶାଳୀ ଥିଲା ଟିମ୍ ଇଣ୍ଡିଆ। ଭାରତ ହିଁ ଦାବିଦାର ବୋଲି ସମସ୍ତେ କହୁଥିଲେ, କିନ୍ତୁ ପୁରାପୁରି ବିଗିଡ଼ିଗଲା ଫାଇନାଲ ମ୍ୟାଚ୍। ଆପଣ ନିଶ୍ଚୟ ଫାଇନାଲ ମୁକାବିଲା ଦେଖିଥିବେ। ଏଥିରେ ଭଲ ପ୍ରଦର୍ଶନ କରିଥିଲେ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲ। ଅନ୍ୟ କୌଣସି ଖେଳାଳି ଭଲ ଖେଳିପାରି ନଥିଲେ, ଯାହାର ଦଶା ଭୋଗିବାକୁ ପଡ଼ିଥିଲା ଭାରତକୁ। ବଡ଼ ସ୍କୋର କରିପାରିନଥିଲା ଟିମ୍ ଇଣ୍ଡିଆ। ତେଣୁ ସହଜରେ ଟାର୍ଗେଟକୁ ଚେସ୍ କରିଥିଲା କଙ୍ଗାରୁ ଟିମ୍। ଚାମ୍ପିୟନ ମଧ୍ୟ ହେଲା। ତେବେ ପରାଜୟ ପରେ ଏବେ ଆରମ୍ଭ ହୋଇଯାଇଛି କାରଣ ଖୋଜା। କାହିଁକି ଭାରତ ହାରିଲା, ସେ ନେଇ ଏବେ ଚାଲିଛି ଅପରେସନ। ରିପୋର୍ଟ ହିସାବରେ ଭାରତର ପରାଜୟ ପାଇଁ ଦୁଇ ଖେଳାଳିଙ୍କୁ କରାଯାଉଛି ଦାୟୀ। ଜଣେ ହେଲେ ଶୁଭମନ ଗିଲ୍, ଆଉ ଜଣେ ହେଲେ ଶ୍ରେୟାସ ଆୟର। ଟୁର୍ଣ୍ଣାମେଣ୍ଟ ସାରା ଭଲ ଖେଳିଥିଲେ ଏହି ଦୁଇ ପ୍ଲେୟାର, କିନ୍ତୁ ଫାଇନାଲରେ ମାରିଥିଲେ ଫେଲ୍। ଗିଲ୍ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ଲାଗୁଥିଲା ସେ ଯେମିତି ଟଙ୍କା ଖାଇଛନ୍ତି, ତେଣୁ ଭଲରେ ଖେଳି ପାରୁନାହାନ୍ତି। ଆଉ ସେ ଯେମିତି ଆଉଟ୍ ହେଲେ ଟଙ୍କା ଖାଇ ଆଉଟ୍ ହେବା ଭଳି ମଧ୍ୟ ମନେ ହେଉଥିଲା। ନେଟିଜେନ୍ସ ମଧ୍ୟ ସେଇ ସମାନ କଥା କହିଲେ। ଆଉ କେହି କେହି ସାରାଙ୍କ ପାଇଁ ଗିଲ୍ ଖେଳିପାରିଲେ ନାହିଁ ବୋଲି କହିଥିଲେ। ଶ୍ରେୟାସ ଆୟର ମଧ୍ୟ ଏମିତି କିଛି ସମାନ ଢଙ୍ଗରେ ଫେରିଥିଲେ ପାଭିଲିୟନ। ବଡ଼ ବଡ଼ ସ୍କୋର କରୁଥିବା ଆୟର ଫାଇନାଲରେ କିନ୍ତୁ ପୁରା ନୀରବି ଯାଇଥିଲେ। ତାଙ୍କ ବ୍ୟାଟ୍ ଯେମିତି କାମ କରୁନଥିଲା। ସେ ବ୍ୟାଟ୍ ଚଲାଇବା ପାଇଁ ମଧ୍ୟ ଭୁଲି ଯାଇଥିଲେ, ଯାହାର ବଡ଼ କ୍ଷତି ସହିଥିଲା ଟିମ୍। କାରଣ ଆଗରୁ ମିଡିଲ୍ ଅର୍ଡର ସମ୍ଭାଳୁଥିଲେ ଶ୍ରେୟାସ, କିନ୍ତୁ ସେ ଫେଲ୍ ମାରିବା ପରେ ଭାରତର ପାଳି ଦିଶାହୀନ ହୋଇଯାଇଥିଲା। କେବଳ ତିନି ଜଣ ଖେଳାଳି ହିଁ କଙ୍ଗାରୁ ବୋଲରଙ୍କ ସାମ୍ନା କରିଥିଲେ ଆଉ ଦେଶ ପାଇଁ ଖେଳୁଥିଲେ। ଏତେ ସବୁ ପରେ ଏବେ ବଡ଼ ଆକ୍ସନ୍ ନେବ ବିସିସିଆଇ। ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟାରଙ୍କ ଉପରେ ନିଆଯିବ ବଡ଼ ଆକ୍ସନ୍। ଭାଇରାଲ ହେଉଥିବା ଖବର ହିସାବରେ କୁଆଡ଼େ ସେମାନଙ୍କ ବିରୋଧରେ ଲାଗିଛି ଟଙ୍କା କାରବାର ଅଭିଯୋଗ। ସୋସିଆଲ ମିଡିଆ ୟୁଜର ଏହା ଲଗାଇଛନ୍ତି। ଏଥିରେ ମଧ୍ୟ ତଦନ୍ତ ହେବ। ତେଣୁ କିଛିଦିନ ଯାଏଁ ଦଳରୁ ଏମାନଙ୍କୁ ବିଦା କରିବାକୁ ପ୍ଲାନ୍ ମଧ୍ୟ ହୋଇଛି। ତାଙ୍କ ଜାଗାରେ ଇଶାନ କିଶନ ଏବଂ ଅକ୍ଷର ପଟେଲଙ୍କୁ ମଧ୍ୟ ମିଳିପାରେ ସୁଯୋଗ। ତେବେ ଦର୍ଶକ ବନ୍ଧୁ, ଯଦି ଅଭିଯୋଗ ସତ ହୁଏ ତେବେ ସାଂଘାତିକ। ଏମାନଙ୍କ ବିରୋଧରେ ଆକ୍ସନ ହେବା ଜରୁରୀ। ଜେଲରେ ମଧ୍ୟ ପୁରାଇବା ଦରକାର ବୋଲି କହୁଛନ୍ତି netizens. Bureau report, Kalinga Today Live.